ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଖୋଲିବ 24ଟି ନୂଆ ଆଇଆଇଟି କଲେଜ। ବର୍ତ୍ତମାନ 39ଟି ସରକାରୀ ଆଇଆଇଟି ରହିଥିବା ବେଳେ 448ଟି ବେସରକାରୀ ଆଇଆଇଟି କଲେଜ ରହିଛି। ପିଲାଙ୍କୁ ଅଧିକରୁ ଅଧିକ ତାଲିମ ଦେବା ପାଇଁ ବିଭାଗ ଫୋକସ୍ ରଖିଛି। ତେବେ ରାଜ୍ୟରେ ଏବେ ନୂଆ 24ଟି ଆଇଆଇଟି କଲେଜ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ହ୍ରାସ କରିବାକୁ ସରକାରଙ୍କ ପ୍ରସ୍ତୁତି। ସୂତ୍ରରୁ ପ୍ରକାଶ ଯେ ସରକାର ଅତ୍ୟାବଶ୍ୟକ ଔଷଧର ଜାତୀୟ ତାଲିକାରେ ସଂଶୋଧନ ହୋଇଛି। ଏହାର ପ୍ରସ୍ତାବିତ ମୂଲ୍ୟ ସୀମା ପାଇଁ ଏହି ତାଲିକାରେ 39ଟି ନୂଆ ନାମ ଯୋଡ଼ି ହୋଇଛି। ଏବେ ଖୁବ୍ ଶୀଘ୍ର ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ହ୍ରାସ କରିବାକୁ ସରକାର ଯୋଜନା ରଖିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ପାଞ୍ଚ ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଯାଉଛି କର୍ମଜୀବୀ ମହିଳା ହଷ୍ଟେଲ। ସୁନ୍ଦରଗଡ଼, ଯାଜପୁର, ଖୋର୍ଦ୍ଧା, ବ୍ରହ୍ମପୁର ଓ ରାୟଗଡ଼ାରେ 100 ଶଯ୍ୟାର ହଷ୍ଟେଲ ପାଇଁ ଜମି ଚିହ୍ନଟ ହୋଇଛି ବୋଲି ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାରେ ଆଜି ପୁଣି ବିରୋଧୀ ହଙ୍ଗାମା କରିଛନ୍ତି। ହଙ୍ଗାମା ପରେ ବିଜେପି ସଦସ୍ୟ କକ୍ଷତ୍ୟାଗ କରିଛନ୍ତି। ମୁଖ୍ୟ ବିରୋଧୀ ଦଳ ଭାବେ ସମ୍ମାନ ମିଳୁନଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା। ଏହା ସହିତ ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିଜେପି ସଦସ୍ୟମାନେ। ପରବର୍ତ୍ତୀ ଖବର, ସାର ପାଇଁ ଚାଷୀ ଅଶାନ୍ତି। 1700 ବସ୍ତା ପାଇଁ 3000 ଲୋକଙ୍କ ଭିଡ଼। ସାର ପାଇଁ ଚାଷୀ ଅଶାନ୍ତି। ୟୁରିଆ ସାର ପାଇଁ ଚାଷୀଙ୍କ ମଧ୍ୟରେ ଠେଲାପେଲା, ପଥର ମାଡ଼ ଭଳି ଚିତ୍ର ନବରଙ୍ଗପୁରରେ ଦେଖିବାକୁ ମିଳିଛି। ନବରଙ୍ଗପୁର କୋଷାମୁଣ୍ଡାରେ ଥିବା ଲ୍ୟାମ୍ପୋସରେ ସାର ପାଇଁ ଶତାଧିକ ଲୋକେ ଏକାଠି ହୋଇଥିବା ବେଳେ ଏହିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 681 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 5 ଜଣ ଲୋକଙ୍କର ଆଜି ଓଡ଼ିଶାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା 8040କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜି ଟୋକିଓ ପାରାଲିମ୍ପିକ୍ସରେ ଆୟୋଜିତ 50 ମିଟର ପିସ୍ତଲ ଚାଳନା ପ୍ରତିଯୋଗିତାରେ ଭାରତର ଆଉ ଦୁଇଟି ପଦକ ଜିଣିବା ସହିତ ଏହି କ୍ରୀଡ଼ାରେ ଏଯାବତ ଭାରତର ସମୁଦାୟ ପଦକ ସଂଖ୍ୟା ପହଞ୍ଚିଲା 15ରେ ପହଞ୍ଚିଛି। ଆଜି P4 mixed 50 metre ପିସ୍ତଲ ଚାଳନା ପ୍ରତିଯୋଗିତା SH1ରେ ଭାରତର ମନୀଷ ନରୱାଲ 218.2 ପଏଣ୍ଟ ସ୍କୋର କରି ରେକର୍ଡ କରିବା ସହିତ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର ମାସରୁ କମିବ ଖାଇବା ତେଲ ଦର। ଖାଇବା ତେଲ ଦାମକୁ ନେଇ ଚିନ୍ତିତ ଥିବା ଗ୍ରାହକମାନଙ୍କ ସମସ୍ୟା ଏତେ ଶୀଘ୍ର ଦୂର ହେବ ନାହିଁ। ଅତି କମରେ ଡିସେମ୍ବର ପର୍ଯ୍ୟନ୍ତ ଖାଇବା ତେଲ ଦାମ ନିୟନ୍ତ୍ରଣ ମଧ୍ୟକୁ ଆସିବ ନାହିଁ। ନୂଆ ଫସଲ ଅମଳ ହେବା ପରେ ସ୍ଥିତିରେ ସୁଧାର ହେବ ବୋଲି ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 42,618 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 330 ଜଣ ଲୋକଙ୍କର ଆଜି ଦେଶରେ ମୃତ୍ୟୁ ହୋଇଛି କରୋନାରେ। ପରବର୍ତ୍ତୀ ଖବର, ଦେଶର 12ଟି ହାଇକୋର୍ଟରେ ବିଚାରପତି ନିଯୁକ୍ତି ନିମନ୍ତେ ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରାମନଙ୍କ ନେତୃତ୍ୱାଧୀନ ତିନି ସଦସ୍ୟ ବିଶିଷ୍ଟ ସୁପ୍ରିମକୋର୍ଟ କଲେଜିୟମ 68 ଜଣଙ୍କ ନାମ ସୁପାରିଶ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ତାଲିବାନୀଙ୍କ ନିଷ୍ଠୁରତା ଆଉ ଏକ ବର୍ବରତା ସାମ୍ନାକୁ ଆସିଛି, ଯେଉଁଠାରେ ତାଲିବାନ ପଞ୍ଚଶୀର ଦଖଲ କରିବା ରିପୋର୍ଟ ପ୍ରକାଶ ପାଇବା କ୍ଷଣିକରେ କାବୁଲରେ ଥିବା ତାଲିବାନ ଆଖିବୁଜା ଗୁଳିଚାଳନା ଉତ୍ସବ ମନାଇଥିଲା। ତେବେ ସେମାନଙ୍କ ଏପରି ବେପରୁଆ ଗୁଳିଚାଳନା ଯୋଗୁଁ କାବୁଲରେ ମହିଳା ଓ ଶିଶୁମାନଙ୍କ ସମେତ ଅନେକ ଲୋକ ପ୍ରାଣ ହରାଇଛନ୍ତି। ସେହିପରି କିଛି ଲୋକେ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ମୁହଁକୁ ନେଇ ସତର୍କ କରାଯାଇଛି WHO. ଏହାକୁ ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କହୁଛି WHO. ହେଲେ ଏହାକୁ ଭାରିଏଣ୍ଟ ଅଫ୍ କନସର୍ନ ବୋଲି WHO କହିନି। ଏହାକୁ ନେଇ ଡିଏମ୍ଟି ସିବିକେ ମହାନ୍ତି କହିଛନ୍ତି, ନୂଆ ଭାଇରସ ଜାନୁଆରୀରୁ ଚିହ୍ନଟ ହୋଇଥିଲା, ଯାହାକି କଲମ୍ବିଆରୁ ଅଧିକ ରିପୋର୍ଟ ହେଉଛି। ତେବେ କଲମ୍ବିଆରେ ସମୁଦାୟ ସଂକ୍ରମିତରୁ 39% ଲୋକେ ନୂଆ ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଜାପାନର ରାଜଧାନୀ ଟୋକିଓରେ ଚାଲିଥିବା ପାରାଲିମ୍ପିକ୍ କ୍ରୀଡ଼ାରେ ଆଜି ଆୟୋଜିତ ପୁରୁଷ ସିଙ୍ଗଲ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଜାପାନର ଡାଇସୁକି ଫୁଜିୟାଙ୍କୁ ପରାସ୍ତ କରି ଭାରତ ପକ୍ଷରୁ ଖେଳୁଥିବା ଓଡ଼ିଆ ଖେଳାଳି ପ୍ରମୋଦ ଭଗତ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ଏହି ସଫଳତା ହେତୁ ଭାରତ ଅନ୍ୟାନ୍ୟ ରୂପା ପଦକଟିଏ ପାଇବ ବୋଲି ସେ ସୁନିଶ୍ଚିତ କରାଇଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ସେପ୍ଟେମ୍ବର ଆରମ୍ଭରୁ ହିଁ ଚଳିତ ମାସରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆକଳନ କରାଯାଇଛି। ମାସର ପ୍ରଥମ 3 ହପ୍ତା ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ପ୍ରଥମ 2 ହପ୍ତାରେ ଦୁଇଟି ଲଘୁଚାପ ଏବଂ ତୃତୀୟ ହପ୍ତାରେ ସକ୍ରିୟ ମୌସୁମୀ ଯୋଗୁଁ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ସମ୍ଭବତଃ ସେପ୍ଟେମ୍ବର ମାସରେ ରାଜ୍ୟରେ ସ୍ୱାଭାବିକ ବର୍ଷା 242 ମିନିଟ୍ ଠାରୁ ଅଧିକ ବର୍ଷା ହେବ ବୋଲି ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି। ବିଭିନ୍ନ ମଡେଲର ଆକଳନରୁ 4 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୂର୍ବ ଭାଗରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇ 5 ତାରିଖରେ ଲଘୁଚାପରେ ପରିଣତ ହେବ ବୋଲି ଜଣାପଡ଼ିଛି। ତେବେ ଏହି ଲଘୁଚାପରେ ଏବେ ଓଡ଼ିଶାରେ ବହୁତ ଜିଲ୍ଲାରେ ଏବେ ବର୍ଷା ହେବ। ତେବେ ଦେଖିବାକୁ ଗଲେ ଏହି ମାସ ସାରା ବହୁତ ବର୍ଷା ଅଛି। ପରବର୍ତ୍ତୀ, ଏବେ ଯୁକ୍ତ 3 ଅନଲାଇନ୍ ନାମଲେଖା ପାଇଁ ପ୍ରକ୍ରିୟା ଚାଲିଥିବା ବେଳେ ଏଥିପାଇଁ ଧାର୍ଯ୍ୟ ତାରିଖରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି ଉଚ୍ଚଶିକ୍ଷା ବିଭାଗ। ଏଥିପାଇଁ ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି କରାଯାଇଛି। ପ୍ରଥମ ସିଲେକ୍ସନ୍ ଆଡ଼ମିସନ୍ ତାରିଖକୁ ବିଭାଗ ପକ୍ଷରୁ ବଦଳାଇ ଦିଆଯାଇଛି। ପ୍ରଥମ ସିଲେକ୍ସନ୍ ଆଡ଼ମିସନ୍ ତାରିଖ ସେପ୍ଟେମ୍ବର 11ରୁ ସେପ୍ଟେମ୍ବର 15 ତାରିଖ ରଖାଯାଇଥିଲା। ତେବେ ଏହାକୁ ପରିବର୍ତ୍ତନ କରି ସେପ୍ଟେମ୍ବର 13ରୁ ସେପ୍ଟେମ୍ବର 16 କରିଦିଆଯାଇଛି। ପରବର୍ତ୍ତୀ ଖବର, ସାଇକେଲ କବାଡ଼ିଆଖାନାରେ ବିକ୍ରି ହେବା ଘଟଣା ଥମି ନଥିବା ବେଳେ ସମାନ ଢଙ୍ଗରେ ସିଟି ବସ୍କୁ ବିକ୍ରି କରିଦିଆଯାଇଛି। ବର୍ଷ ବର୍ଷ ଧରି ଖରା ବର୍ଷାରେ ପଡ଼ି ରହି ଖତ ଖାଇବା ପରେ ଶେଷରେ କବାଡ଼ିଆକୁ ଶାଗ ମାଛ ଦରରେ 125ଟି ସିଟି ବସ୍କୁ ବିକ୍ରି କରିଦିଆଯାଇଛି। କୋଲକାତାର ଏକ ସ୍କ୍ରାପେଜ ସଂସ୍ଥାକୁ ଏସବୁ ବସ୍କୁ ବିକ୍ରି କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଏବେ ସର୍ବସାଧାରଣ ସ୍ଥାନରେ ଅଳିଆ ଆବର୍ଜନା ପକାଇଲେ ଜୋରିମାନା ଦେବାକୁ ପଡ଼ିବ। ଯୋଗୀ ସରକାର ସହରକୁ ସଫାସୁତୁରା ରଖିବାକୁ ନୂଆ ନିୟମ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନୂଆ ନିୟମ ଆଧାରରେ ଯଦି କେହି ଅଳିଆ ଆବର୍ଜନା କରୁଛନ୍ତି, ତେବେ ତାଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉତ୍ତରପ୍ରଦେଶ ପ୍ରବନ୍ଧନ ସଞ୍ଚାଳନା ଓ ସ୍ୱଚ୍ଛତା ନିୟମାବଳୀ 2021କୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କେରଳରେ କରୋନା ପ୍ରକୋପ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ କେରଳ ସରକାରଙ୍କ ସେପ୍ଟେମ୍ବର 6ରୁ ସେପ୍ଟେମ୍ବର 11 ତାରିଖ ମଧ୍ୟରେ ଏକାଦଶ ଶ୍ରେଣୀର ଅଫଲାଇନ୍ ପରୀକ୍ଷା କରିବା ଆଦେଶ ଉପରେ ରୋକ ଲଗାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମୋବାଇଲରେ ଗେମ୍ ଖେଳିବାକୁ ମନା କଲେ ବାପା, ହତ୍ୟା କଲା ପୁଅ। ତେବେ ସୂଚନା ଅନୁସାରେ ସୁରଟର ଇଚ୍ଛାପୁର ସ୍ଥିତ କାୱାସ ଗାଁରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅର୍ଜୁନ ସାକ୍ ଓ ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ ସହ ସ୍ଥାନୀୟ ଅଞ୍ଚଳରେ ରୁହନ୍ତି। 17 ବର୍ଷୀୟ ପୁଅ ମୋବାଇଲ ପ୍ରତି ଏତେ ଅଭ୍ୟାସ ରହୁଥିଲା ଯେ ତାକୁ ମୋବାଇଲ ବ୍ୟତୀତ କିଛି ଦିଶୁନଥିଲା। ଠିକ୍ ସେହି ସମୟରେ ବାପା ଅର୍ଜୁନ ବିରକ୍ତି ଭାବ କରି ଫୋନ୍ ବନ୍ଦ କରିବାକୁ ପୁଅକୁ କହିଥିଲେ। ହେଲେ ବାପାଙ୍କର କଥାରେ ପୁଅ ରାଗରେ ପଞ୍ଚମ ହୋଇଯାଇଥିଲା। ବାପାଙ୍କର ଏହି କଥାରେ ପୁଅ ରାଗ ଏତେ ବଢ଼ିଯାଇଥିଲା ଯେ ବାପାଙ୍କୁ ହତ୍ୟା କରିବାକୁ ପଛେଇ ନଥିଲା। ବାପାଙ୍କ ସହିତ ମାଆଙ୍କୁ ବି ଛାଡ଼ି ନଥିଲା ପୁଅ। ଏକ ଧାରୁଆ ଅସ୍ତ୍ରରେ ବାପାଙ୍କ ଗଳା କାଟି ଦେଇଥିଲା ପୁଅ ବୋଲି ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ଏବେ ଏଇ ମାସରେ ଟଙ୍କା ମିଳିବ ବୋଲି। ତେବେ ବହୁତ ସାରା ଆପଣମାନେ ଫେକ୍ ନ୍ୟୁଜ୍ ମଧ୍ୟ ଦେଖୁଥିବେ ଯେ ଆଜି ମିଳିବ, କାଲି ମିଳିବ, ପରଦିନ ମିଳିବ ବା ଏଇ ମାସ ଲାଷ୍ଟରେ ମିଳିବ। ଏମିତି କରି ଆପଣଙ୍କୁ ବହୁତ ସାରା ଡେଟ୍ ମଧ୍ୟ କୁହାଯାଉଛି, ଆପଣଙ୍କୁ କନଫ୍ୟୁଜରେ ମଧ୍ୟ ପକାଯାଉଛି। ତେବେ ବହୁତ ସାରା ଫେକ୍ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ହୋଇଯାଇଛି। ତେବେ ୟାଠୁ ଆପଣ ସମସ୍ତେ ଦୂରେଇ ରୁହନ୍ତୁ, କାହିଁକିନା ବହୁତ ସାରା ଫେକ୍ ନ୍ୟୁଜ୍ ମଧ୍ୟ ବୁଲୁଛି। ତେବେ ବହୁତ ସବୁଦିନ ଏମିତି ଅପଲୋଡ଼ ହେଉଛି ଯେ ଆଜି ମିଳିବ, କାଲି ମିଳିବ, ଘଣ୍ଟାଟେ ପରେ ମିଳିବ, ଏମିତି କରି ବହୁତ ସାରା ନ୍ୟୁଜ୍ ମଧ୍ୟ ଆସୁଛି। ତେବେ ଏସବୁ ପ୍ରତି ଦୂରେଇ ରୁହନ୍ତୁ, କାହିଁକିନା କାଳିଆ ଟଙ୍କା ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫିକ୍ସ ହୋଇନାହିଁ। ତେବେ ଏଇ ମାସରେ ମିଳିଯିବ ବୋଲି ସୂଚନା ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫିକ୍ସ ହୋଇନାହିଁ। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ, ଜୀବନ ଯୁଦ୍ଧରେ ହାରିଗଲେ ଅଭିଷେକ। ଦୀର୍ଘ ଦିନର ଶତଚେଷ୍ଟା, ଜନସାଧାରଣଙ୍କ ସାହାଯ୍ୟ ସବୁ ସତ୍ୟ ସବୁ ଆଜି ହାର ମାନିଛି। ଗତକାଲି ରାତି 10ଟା 45 ବେଳକୁ ତାଙ୍କର ମୃତ୍ୟୁ ହୋଇଛି। କୋଭିଡ଼ରେ ଆକ୍ରାନ୍ତ ହେବା ପରେ ଗୁରୁତର ହୋଇପଡ଼ିଥିଲେ ଅଭିଷେକ ଏବଂ ଇକମ୍ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଇ କୋଲକାତା ନିଆଯାଇଥିଲା। ତାଙ୍କର 10ଟା 45ରେ କାଲି ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ତାଲିବାନ ସରକାର ରୂପରେଖା ଚୂଡ଼ାନ୍ତ ହୋଇଛି, ମହିଳାଙ୍କୁ ପ୍ରତିନିଧିତ୍ୱ ମିଳିବ ନାହିଁ। ଆଫଗାନିସ୍ତାନରେ ତାଲିବାନ ପକ୍ଷରୁ ଏକ ଅନ୍ତରୀଣ ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ମୁଲ୍ଲା ଅବଦୁଲ ଗାନି ବରଦାର ଅନ୍ତରୀଣ ସରକାର ମୁଖ୍ୟ ହେବେ। ଏହା ସହିତ ଅନ୍ତରୀଣ ସରକାରର ରୂପରେଖା ବି ଚୂଡ଼ାନ୍ତ ହୋଇଛି।